ବେଲ୍ ମ୍ୟାଟରକୁ ଅତି ଗୁରୁତ୍ୱର ସହିତ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି। ଯେଉଁଠିକି ଆସୁଛି ଲିବର୍ଟିର କୋଶ୍ଚିନ୍, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ବେଲ୍ ଶୁଣାଣି ଦିନ ହିଁ ବେଲ୍ ଉପରେ ଅର୍ଡର ଦିଆଯିବ ବା ଜଜମେଣ୍ଟ ଦିଆଯିବ। ଯଦି ସେଦିନ ଅପଲୋଡ ନ ହେଇପାରୁଛି, ତା ପରଦିନ is binding principle, binding directive ଦେଇଛନ୍ତି, ତା ପରଦିନ ନିଶ୍ଚିତ ଭାବରେ ୱେବସାଇଟରେ ଏହା ଅପଲୋଡ ହବ। ଏ ଯୋଉ ଗାଇଡଲାଇନ୍ସ ଆଜି ବା ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି, ବାଇଣ୍ଡିଂ ଡାଇରେକ୍ସନ, ନିଶ୍ଚିତ ଭାବରେ ତାହା ଯଦି 10 ବର୍ଷ ପୂର୍ବରୁ ଆସିଥାନ୍ତା, ଆ ଦ୍ୱାରା ଅନେକ ଲୋକ ଉପକୃତ ହେଇଥାନ୍ତେ।
ସାର୍, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ କଣ ରହିଛି ଆଉ ଏହାର ପ୍ରଭାବ କିପରି ରହିବ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଗତକାଲି ସାରା ଭାରତ ବର୍ଷର ସମସ୍ତ ହାଇକୋର୍ଟକୁ ଏକ ଡାଇରେକ୍ସନ ଦେଇଛନ୍ତି, which is binding in nature, ଯାହାକି ପ୍ରତ୍ୟେକ ହାଇକୋର୍ଟର ବିଚାରପତି ଯୋଉ ବିଚାର କଲାବେଳେ ଅନେକ କ୍ଷେତ୍ରରେ ଜଜମେଣ୍ଟ ଗୁଡ଼ିକୁ ରିଜର୍ଭ ରଖୁଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜଜମେଣ୍ଟ ଗୁଡ଼ିକୁ ଯୋଉ ରିଜର୍ଭ ଅଛି, ୱିଦିନ୍ 3 ମନ୍ଥ ଭିତରେ ତାକୁ ପ୍ରନାଉନ୍ସ କରିବେ ଜଜମେଣ୍ଟ ଗୁଡ଼ିକୁ ଏବଂ ଫ୍ୟୁଚରରେ ଯେତେ ସବୁ ଜଜମେଣ୍ଟ ଦେବେ, ତା ମଧ୍ୟ 3 ମାସ ଭିତରେ ହବା ଉଚିତ। ତା ଛଡା ବେଲ୍ ମ୍ୟାଟରକୁ ଅତି ଗୁରୁତ୍ୱର ସହିତ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି। ଯେଉଁଠିକି ଆସୁଛି ଲିବର୍ଟିର କୋଶ୍ଚିନ୍, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ବେଲ୍ ଶୁଣାଣି ଦିନ ହିଁ ବେଲ୍ ଉପରେ ଅର୍ଡର ଦିଆଯିବ ବା ଜଜମେଣ୍ଟ ଦିଆଯିବ। ଯଦି ସେଦିନ ଅପଲୋଡ ନ ହେଇପାରୁଛି, ତା ପରଦିନ is binding principle, binding directive ଦେଇଛନ୍ତି, ତା ପରଦିନ ନିଶ୍ଚିତ ଭାବରେ ୱେବସାଇଟରେ ଏହା ଅପଲୋଡ ହବ ଏବଂ ତାର ଏକ କପି ଜେଲ ଅଥରିଟିକି ଜଣେଇ ଦିଆଯିବ, ସୋ that ତୁରନ୍ତ ଯୋଉ ଅଭିଯୁକ୍ତଟିଏ ଜେଲରେ ବନ୍ଦୀ ଅବସ୍ଥାରେ ଅଛି, ତାର ମୁକ୍ତ କରାଯାଇପାରିବ। ଆକୁ କରିବାର କାରଣ ହଉଛି ଯେ ଅନେକ କୋର୍ଟରେ ଅନେକ ଦିନ ଧରି ମାମଲା ଗଡି ରହୁଛି, ତ୍ୱରିତ ବିଚାର ହେଇପାରୁନାହିଁ। ତ୍ୱରିତ ବିଚାର ପାଇଁ ବା ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏ ନିର୍ଦ୍ଦେଶ ଆଗରୁ ହବାର ଥିଲା, ଯାହା ବି ହଉ, ଡେରି ହଉ ବରଂ ଏ ନିର୍ଦ୍ଦେଶ ଆଜି ଆସିଛି, ଆମେ ସମସ୍ତେ ଏଥିରେ ଖୁସି। ଆଉ ଗୋଟେ କୁହାଯାଉଛି, ଯଦି ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଉଲ୍ଲେଖ କରିଛନ୍ତି, ସେଥିରେ ଆଉ ଗୋଟେ କଥା ଉଲ୍ଲେଖ କରିଛନ୍ତି, ଯଦି କୌଣସି ପ୍ରକାର 3 ମାସ ଭିତରେ ଜଜମେଣ୍ଟ ପ୍ରନାଉନ୍ସ ନହେଲା, ସେ କ୍ଷେତ୍ରରେ ରେଜିଷ୍ଟ୍ରାର ଜେନେରାଲ ଜଣେଇବେ ଚିଫ ଜଷ୍ଟିସ କି ଏବଂ ଚିଫ ଜଷ୍ଟିସ ନିର୍ଦ୍ଦେଶ ଦେବେ ଜଣେଇବା, ତୁରନ୍ତ ଡେଲିଭର କରିବା ପାଇଁ ଜଜମେଣ୍ଟ। ଯଦି ତାର 2 ୱିକ୍ ଭିତରେ ଜଜମେଣ୍ଟ ଡିକ୍ଲାର ନହେଲା ବା ଡେଲିଭର ନହେଲା, ଏ କ୍ଷେତ୍ରରେ ଚିଫ ଜଷ୍ଟିସଙ୍କ ପ୍ରେରୋଗେଟିଭ ଅଛି, ସେ ଚେଞ୍ଜ କରିଦେଇ ପାରିବେ, ଆଉ କୌଣସି ଆସାଇନମେଣ୍ଟକୁ ଏଇଟା ଟ୍ରାନ୍ସଫର କରିଦେଇ ପାରିବେ ମ୍ୟାଟର। ସୋ କୋଉଠି ନା କୋଉଠି ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଛନ୍ତି ଯେ ଜନସାଧାରଣ ଏଇ ଯୋଉ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ଉପକୃତ ହେଇପାରୁନାହାନ୍ତି, ଡିଲେ ହେଲା ଫଳରେ ଜଜମେଣ୍ଟ କୁହନ୍ତୁ, ବେଲ ପ୍ରନାଉନ୍ସମେଣ୍ଟ କୁହନ୍ତୁ, ଯୋଉ ମାସ ମାସ ଧରି ପଡି ରହୁଛି, ବିଚାର ହେଇପାରୁନାହିଁ ଯୋଉ ବେଲ ମ୍ୟାଟର ଗୁଡାକ, ସେଥିପାଇଁ ଯୋଉ ଛୋଟ ଛୋଟ ପେଟି ମ୍ୟାଟରରେ ଜେଲରେ ଥିବା କଏଦୀମାନଙ୍କୁ ବା ଅତି କଦର୍ଯ୍ୟ ଅବସ୍ଥା ରହିବାକୁ ପଡୁଛି, ଜେଲରେ ଆଡିକୁଏଟ ଫାସିଲିଟିସ୍ ନାହିଁ। ତେଣୁ ଆକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଏଇ ବାଇଣ୍ଡିଂ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ହାଇକୋର୍ଟ ନିଶ୍ଚିତ ଭାବରେ ଏ ପାଳନ, ଏ ଜଜମେଣ୍ଟକୁ ବା ଏ ଡାଇରେକ୍ସନକୁ ବା ଏ ଗାଇଡଲାଇନ କି ପାଳନ କରିବାକୁ ବାଧ୍ୟ। ଆର୍ଟିକଲ 142ରେ ଏଇ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଏଇ ଯୋଉ ନିର୍ଦ୍ଦେଶ ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଲୋକଟିଏ ନିଶ୍ଚିତ ଆ ଦ୍ୱାରା ଉପକୃତ ହେବ।
ସାର୍, ବିଳମ୍ବ ନ୍ୟାୟ ପ୍ରକ୍ରିୟା ଦ୍ୱାରା କେତେ ପ୍ରଭାବିତ ହୁଅନ୍ତି ମହକିଲ?
ଦେଖନ୍ତୁ, ବିଳମ୍ବିତ ନ୍ୟାୟ ଆମେ କହିପାରିବା ନାହିଁ ଏଇ ବିଳମ୍ବିତ ନ୍ୟାୟ ବୋଲି। ନ୍ୟାୟ ପାଇଁ ସମସ୍ତେ ଆମ ଦେଖନ୍ତୁ, ତଳ ଲୋୟର କୋର୍ଟଠୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସମସ୍ତ ବିଚାରପତି ଆମର ପାଖାପାଖି 18 ଘଣ୍ଟା ସମୟ ଦଉଛନ୍ତି। ଆମ ହାଇକୋର୍ଟରେ ଏଭଳି ବିଚାରପତି ଅଛନ୍ତି, ଦିନକୁ 300 ମ୍ୟାଟର ମଧ୍ୟ ଡିସ୍ପୋଜ ଅଫ କରୁଛନ୍ତି। ସକାଳ 11ଟାରୁ ଆସିକିରି ବା 10:30ଟାରୁ ଆସିକିରି 6ଟା ଯାକେ ବସୁଛନ୍ତି। ମୁଁ ଏକଥା କହିପାରିବି ନାହିଁ ଯେ ବିଳମ୍ବ ହଉଛି ନ୍ୟାୟିକ ପ୍ରକ୍ରିୟାରେ। ଯୋଉ ଛୋଟ ଛୋଟ ଅସୁବିଧା ଗୁଡ଼ିକ ଅଛି, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ୍ସ ଦେଇଛି, ତା ନିଶ୍ଚିତ ଭାବେ ଦୂର କରିବ। ଏବଂ ଅନେକ ବିଚାରପତି ମଧ୍ୟ ଅଛନ୍ତି, ଯୋଉମାନେ ଦିନ ରାତି ମଧ୍ୟ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଯାହା ହଉ, ଭବିଷ୍ୟତରେ ଇଏ ଯୋଉ ଗାଇଡଲାଇନ୍ସ ନିଶ୍ଚିତ ଭାବରେ ଯୁଗାନ୍ତକାରୀ ପଦକ୍ଷେପ ନେବ, ଏ ଆଶା ଅଛି ଆମର।
ସାର୍, ଶେଷରେ ଗୋଟେ କଥା, ପୂର୍ବରୁ ଏହା କାର୍ଯ୍ୟକାରୀ ହେବାର ଆବଶ୍ୟକତା ଥିଲା କି?
ଯାହା ମୁଁ କହିଲି, ଏ ଯୋଉ ଗାଇଡଲାଇନ୍ସ ଆଜି ବା ଗତକାଲି ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି, ବାଇଣ୍ଡିଂ ଡାଇରେକ୍ସନ, ନିଶ୍ଚିତ ଭାବରେ ତାହା ଯଦି 10 ବର୍ଷ ପୂର୍ବରୁ ଆସିଥାନ୍ତା, ଆ ଦ୍ୱାରା ଅନେକ ଲୋକ ଉପକୃତ ହେଇଥାନ୍ତେ। ଯାହା ବି ହଉ, ଯେତେବେଳେ ସମୟ ଆସିଛି, ମାନ୍ୟବର ମୁଖ୍ୟ ବିଚାରପତି ଯିଏକି ଅଛନ୍ତି, ମାନେ ପ୍ରଧାନ ବିଚାରପତି ମାନେ ସୁପ୍ରିମକୋର୍ଟର, ସେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଭାବୁଛି ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ତାକୁ ଗ୍ରହଣ କରିବା ଉଚିତ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା, ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।